ଜଙ୍ଗଲ ଅବକ୍ଷୟ ଓ ଜଙ୍ଗଲରେ ଅଚାନକ ଲାଗିଯାଉଥିବା ନିଆଁ ଦାଉରୁ ରକ୍ଷା ପାଇବା ନିମନ୍ତେ ଜଙ୍ଗଲୀ ଜୀବ ଏବେ ସହର ଭିତରକୁ ପଶି କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳୁଛି। ଗତକାଲି ରାତି ପ୍ରାୟ 1 ଘଣ୍ଟା 30 ମିନିଟ୍ ସମୟରେ କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ରାମଜାନ ହାଟିଂରେ 10 ଟିକିଆ ହାତୀପଲ 3ଟି ଭାଗରେ ବିଭକ୍ତ ହୋଇ ଘର ପାଚେରୀ ଇତ୍ୟାଦି ଭାଙ୍ଗିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ କିଛି ଦିନ ହେବ ବୈତରଣୀ ସଂରକ୍ଷିତ ଜଙ୍ଗଲ, ଝରଣା ଜଙ୍ଗଲ, ବେରିକଳା ଜଙ୍ଗଲ ଓ ଡଡୁଆ ଜଙ୍ଗଲରେ ଏକ 24 ଟିକିଆ ହାତୀପଲ ଘୁରି ବୁଲୁଛନ୍ତି।
ମୋ ନାଁ ହେଉଛି ରାମଚନ୍ଦ୍ର ପିଙ୍ଗୁଆ, ବାପା ନାଁ ହେଉଛି ଶିବନାଥ ପିଙ୍ଗୁଆ, ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼, ରାମଜାନ ହାଟିଂ।
କାଲି କେତେଟା ବେଳେ ହାତୀ ଆସିଥିଲେ? କେତେଟା ହାତୀ ଆସିଥିଲେ?
4ଟା ହାତୀ ଆସିଥିଲେ ଆଉ 1ରୁ 1:30 ବାଜେ ଭିତରେ ଘର ଫର ଭାଙ୍ଗିକି।
ଏ ବାବଦରେ ଆପଣ ଫରେଷ୍ଟର କାହାକୁ ଜଣେଇଛନ୍ତି ନା?
ନା, ଆମେ ସେମାନେ ଭାଙ୍ଗିଲା ପରେ ଆମେ ଫରେଷ୍ଟରକୁ ଫୋନ୍ କରିଥିଲୁ, ପରେ ଆସିଲେ ସେ ଫରେଷ୍ଟର ସାର୍ମାନେ ଆସିକି ତାକୁ ଗୋଡ଼େଇଲେ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ମୋର ଘର କାନ୍ଥ ଭିଡ଼ି ଭାଙ୍ଗି ଦେଇଛନ୍ତି ଆଉ ମୋର ଦୁଆର କବାଟ ଭାଙ୍ଗି ଦେଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଏଇଟା କ'ଣ କୁହନ୍ତି ସିନା, ତାର ଭେରିଫାଇ କରିବା ପାଇଁ ସରକାରକୁ ମୁଁ ଆଦେଶ ତ ନାହିଁ, ମୋର ଇଚ୍ଛା ଆଉ।
ଗତ ରାତିରେ ସେଥିରୁ 10ଟି ହାତୀ ରାମଚନ୍ଦ ହାଟିଂରେ ପଶି ରାମଚନ୍ଦ୍ର ପିଙ୍ଗୁଆଙ୍କ ଘର ପଛପଟ କାନ୍ଥ ଭାଙ୍ଗିବା ସହିତ ସାମ୍ନା କବାଟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଶ୍ରୀ ପିଙ୍ଗୁଆଙ୍କ କହିବା ଅନୁଯାୟୀ ସେ ତାଙ୍କର 2 ପୁଅ, 3 ଝିଅ ଓ ସ୍ତ୍ରୀଙ୍କୁ ନେଇ ରାତିରେ ଶୋଇଥିଲେ। ହଠାତ୍ ଏକ ଶବ୍ଦ ହେବାରୁ ବାହାରକୁ ବାହାରିବାକୁ ଚେଷ୍ଟା କରିବା ସମୟରେ ହାତୀ ତାଙ୍କ ମୁଖ୍ୟ କବାଟ ଭାଙ୍ଗି ଦେଇଥିଲେ। ଭୟଭୀତ ହୋଇ ସ୍ଥାନୀୟ ଫରେଷ୍ଟରଙ୍କୁ ଫୋନ୍ କରିଥିଲେ। ଫରେଷ୍ଟର ସଦଳ ଭଳି ଘଟଣାସ୍ଥଳରେ ପହଞ୍ଚି ହାତୀମାନଙ୍କୁ ଘଉଡ଼ାଇଥିଲେ। ହାତୀପଲ ଟ୍ରେନ୍ ଲାଇନ୍ ପାର ହୋଇ ଝରଣ ଜଙ୍ଗଲକୁ ଚାଲିଯାଇଥିବା ଫରେଷ୍ଟର ଅନିରୁଦ୍ଧ ପଣ୍ଡା ସୂଚନା ଦେଇଛନ୍ତି। ଶ୍ରୀ ପିଙ୍ଗୁଆ କ୍ଷତି ପୂରଣ ନିମନ୍ତେ ଫରେଷ୍ଟରଙ୍କୁ ନିବେଦନ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆପଣଙ୍କ ନାଁ କ'ଣ ଅଛି?
ଗୁରୁକିଶୋର ପିଙ୍ଗୁଆ।
ହାତୀ ଭାଙ୍ଗି ଦେଇଛନ୍ତି, କ'ଣ କହିବେ ଆପଣ?
ମୁଁ କହୁଛି କି ମୋର ଏବେ ହାତୀ ଯେଉଁ ହାତୀ ଭାଙ୍ଗି ଦେଇଛି, କେତେ ଗରିବ ଲୋକ ମୁଁ ଅଛି, ଖଟିଲେ ଖାଉଛୁ। ଆଉ ଆମ କହିବାରୁ ଯେଉଁ ଫରେଷ୍ଟର ଭାଇ ବୋଲେ ଆସିଥିଲେ, ସେମାନେ କ'ଣ କିଛି ତ ଏବେ କିଛି କହିନି। ଆମେ ଚାହୁଁଛୁ କି ଆମକୁ କ୍ଷତିପୂରଣ ଆମକୁ ଦିଆଯାଉ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।